ନୟାଗଡ଼ ଭାଇମାନେ ଦେଖାହେଲେ, ତ ବହୁତ ବହୁତ ଭଲ ଲାଗିଲା। ତ ଜୟ ଜଗନ୍ନାଥ। ତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ମାନେ ମୋ ବାପାଙ୍କ ଏଜ୍ରେ ହେବେ ସେମାନେ, ଆମ ଫାଇନାନ୍ସରେ ବହୁତ ସାରା ଆଜି ହେଲ୍ପ କରିଛନ୍ତି। ତାଙ୍କୁ ଖାଇସାରିଲା ପରେ ଆପଣ ଭିଡ଼ିଓ ଦେଖେଇବି। ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ନୂଆ ଆଗାଦାର ଛିନ୍ ଛାତ୍ର ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଆଜି ହେଉଛି ମୋ ଦଣ୍ଡଯାତ୍ରା ଡେ 20। ମାନେ ଆଜି ହେଲା ବର୍ତ୍ତମାନ ଆଜିକି ଆମ ନୟାଗଡ଼ ବାହାରି ଆସିଲେ ମୁଁ 20 ଦିନ ହେଲା। ତ କାଲି ଏ ମନ୍ଦିର ରହିଥିଲି, ଗୋଟେ ହନୁମାନ ମନ୍ଦିର ଅଛି, ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି, ଦେଖିପାରୁଥିବେ। ଏପଟେ ଗୋଟେ ଦେଖିପାରୁଥିବେ ହନୁମାନ ମନ୍ଦିର ଅଛି, ଯେଉଁଟାକି ଆଳସ ଗ୍ରାମରେ ଲେଖା ହେଇଛି ଆମର ଏଠି ବି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ମନ୍ଦିର, ଏବେ ହନୁମାନଜୀଙ୍କୁ ଦର୍ଶନ କରିବା, ତାପରେ ଆମେ ଯାତ୍ରାଟିକୁ ଆମେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ।
A few moments later.
ତ ଗାଈ, ଯେଉଁ ଆପଣଙ୍କୁ ଦେଖାଉଥିଲି ମୁଁ ହନୁମାନ ମନ୍ଦିର, ଏଇଠି ରାତିରେ କାଲି ଆମେ ଷ୍ଟେ କରିଥିଲୁ। ସେ ମନ୍ଦିର ଆମେ ବୁଲି ସାରିଲେ ଚାଲନ୍ତୁ ଯିବା, ଆମେ ସେ ଦଣ୍ଡଟା ଆମେ ସେଇଠୁ ଆମେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା।
A few moments later.
ଆଜି ଥିଲା ଆମ ଦଣ୍ଡଯାତ୍ରା ଡେ 20। ଡେ 20ରେ ଆମ ନୟାଗଡ଼ ଭାଇମାନେ ଦେଖାହେଲେ, ତ ବହୁତ ବହୁତ ଭଲ ଲାଗିଲା। ତ ଜୟ ଜଗନ୍ନାଥ। ପୁଅ, ଜୟ ଜଗନ୍ନାଥ କହିଥିଲ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଥିଲା ଆମ ଦଣ୍ଡଯାତ୍ରା ଡେ 20। ଡେ 20 ଆମ ବଡ଼ ଭାଇ ମୋତେ ଥଣ୍ଡା ହେଲ୍ପ କରୁଛନ୍ତି। ନାଁଟା କହିଦିଅ।
ଦୁଃଶାସନ ପରିଡ଼ା।
କେଉଁଟା?
ଆଜି।
ତ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ ଆଜ୍ଞା। ତ ଗାଇସ୍, ଆମ ବଡ଼ ଭାଇ ମୋତେ ଫାଇନାନ୍ସଲି ପାଣି ବୋତଲ ଗୋଟେ ବିସ୍କେଟ୍ ବି ହେଲ୍ପ କରୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ବଡ଼ ଭାଇ, ତମ ନାଁଟା କହିଦିଅ। ଗାଁଟା? ଆରିହର। ବଡ଼ ଭାଇ ମୋତେ ବହୁତ ବହୁତ ହେଲ୍ପ କରୁଛନ୍ତି। ତ ଜଗା ସବୁବେଳେ ଆପଣଙ୍କୁ ଭଲ ରଖୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଇଥିଲା ଆମ ଦଣ୍ଡଯାତ୍ରା ଡେ 20। ଡେ 20ରେ ଆମ ସାନ ଭାଇ ଜଣେ ମୋତେ ଫାଇନାନ୍ସରେ ଥଣ୍ଡାକୁ ବିସ୍କେଟ୍ ହେଲ୍ପ କରୁଛନ୍ତି। ନାଁ କହିଦେ ସାନ ଭାଇ ତୁମର ଟିକେ।
ଓମ୍ ପ୍ରକାଶ ମହାପାତ୍ର।
ଗାଁଟା?
ଆମର ବିଲପାଟଣା।
ବିଲପାଟଣା। ତ ନାଁଟା ଆଉଥରେ ଟିକେ କହିଦେଲ ବଡ଼ ଭାଇ।
ଓମ୍ ପ୍ରକାଶ ମହାପାତ୍ର।
ଓମ୍ ପ୍ରକାଶ ମହାପାତ୍ର ଭାଇ ମୋତେ ଥଣ୍ଡା ବିସ୍କେଟ୍ ସବୁ ହେଲ୍ପ କରୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଜଗା ସବୁବେଳେ ଭାଇ ତୁମକୁ ସବୁ ଭଲରେ ରଖୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତ ଗାଇସ୍, ଆଇଥିଲା ଆମ ଦଣ୍ଡଯାତ୍ରାର ଡେ 20। ଡେ 20ରେ ଆମର ମା ଜଣେ ଦେଖା ହେଲେ ମୋତେ। ଚନ୍ଦନପୁର ବାସ ଆଉ 8 କିଲୋମିଟର ଦୂରରେ ଅଛି ମୁଁ।
ଖାଲି ଟିକେ ନାଁଟା କହିଥିଲେ ଆପଣଙ୍କର।
ବେବିନା ଦାସ। ଆମ ଘର ନୟାଗଡ଼ ଡିଷ୍ଟ୍ରିକ୍ଟ, ନନ୍ଦୀଘର।
ତ ଆମ ଦିଦି ମାଆଙ୍କର ବି ହେଉଛି ନୟାଗଡ଼। ତ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଆଜ୍ଞା।
A few moments later.
ତ ଗାଇଜ, ଆମେ ଚାଲନ୍ତୁ ବସିକି ଖାଇବା ଏଠି। ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ଖାଇସାରିଲା ପରେ। ମୋ ଭାଇମାନେ ଆଜି ମୋତେ, ମାନେ ମୋ ବାପାଙ୍କ ଏଜ୍ରେ ହେବେ, ସେମାନେ ଆମ ଫାଇନାନ୍ସିଆଲି ବହୁତ ସାରା ଆଜି ହେଲ୍ପ କରିଛନ୍ତି। ତାଙ୍କୁ ଖାଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଏବେ ଖାଇବା।
A few moments later.
ତ ଗାଇଜ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆମ ମଉସା ଜଣେ ମାଉସୀ ବି ଆମ ଫାଇନାନ୍ସିଆଲି ରାତିରେ ହେଲ୍ପ କରିଛନ୍ତି ରହିବା ପାଇଁ। ତ ଖାଇବା ପାଇଁ ଆଉ ଟିକେ ପୂର୍ବରୁ ବି ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ସେ ହେଲ୍ପ କରିଥିଲେ। ତ ବହୁତ ବହୁତ ଧନ୍ୟବାଦ। ନା କହିଦେ ଟିକେ ତ ଭଲ ନାଁଟା।
ମୋ ନାଁ ବିଦ୍ୟାଧର ପ୍ରଧାନ।
ତ ଭାଇଙ୍କ ନାଁ ହେଉଛି ବିଦ୍ୟାଧର ପ୍ରଧାନ। ଆପଣଙ୍କ ନାଁଟା କହିଦେବେ।
ବାସନ୍ତୀ ପ୍ରଧାନ।
ବାସନ୍ତୀ ପ୍ରଧାନ, ବିଦ୍ୟାଧର ପ୍ରଧାନ। ଆଉ ଗାଁଟା ତମର ହେଲା?
ରୁଆ।
ରୁଆର। ତ ଫାଇନାନ୍ସିଆଲି ଆମକୁ ବହୁତ ସାରା ଆଜି ରାତିରେ ହେଲ୍ପ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।